ଏଥର ଜମାଣିଆ ହେବ ଭଦ୍ରକ ପଲିଟିକ୍ସ। ନିର୍ବାଚନୀ ମଇଦାନକୁ ସବୁ ଦଳର ହେଭିୱେଟ୍ ନେତା ଓହ୍ଲାଇବେ। ବିଜେଡ଼ି, ବିଜେପି ଓ କଂଗ୍ରେସ ମଧ୍ୟରେ ହେବ କଡ଼ା ଟକ୍କର। ଅର୍ଥ ବଳ, ବାହୁ ବଳ, ସରକାରୀ ବଳ ସବୁକିଛି ଭଦ୍ରକରେ ଏକାକାର ହୋଇଯିବ। ଆସନ୍ତୁ ଜାଣିବା କେଉଁ ଆସନରେ ଲଢ଼ିବେ କେଉଁ ହେଭିୱେଟ୍ ନେତା। ଏଥର ବେଶୀ ଚର୍ଚ୍ଚାରେ ରହିବ ଭଣ୍ଡାରୀ ପୋଖରୀ ଓ ଚାନ୍ଦବାଲି। ଭଣ୍ଡାରୀ ପୋଖରୀରେ ଟାଣୁଆ ବିଜେଡ଼ି ନେତା ପ୍ରଫୁଲ୍ଲ ସାମଲ ଓ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ପୁଣି ଥରେ ମୁହାଁମୁହିଁ ହେବେ। ପ୍ରଫୁଲ୍ଲ ନିଜେ ନ ଲଢ଼ି ପୁଅଙ୍କ ପାଇଁ ଗୋଟି ଚଳାଉଛନ୍ତି, କିନ୍ତୁ ନିରଞ୍ଜନ ପୁଣି ଲଢ଼ିବାକୁ ଯାଉଥିବାରୁ ବିଜେଡ଼ି ରିସ୍କ ନେବାକୁ ଚାହୁଁନାହିଁ। ଗତ ନିର୍ବାଚନରେ ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ନିରଞ୍ଜନ ଖୁବ୍ ଦମରେ ଲଢ଼ିଥିଲେ ବି ବିଜେଡ଼ି ହାୱା ପାଇଁ ପରାଜୟର ସାମ୍ନା କରିଥିଲେ। କିନ୍ତୁ ସାମଲ ପରିବାରଙ୍କ ବିରୋଧରେ ଦଳ ଭିତରେ ଓ ଦଳ ବାହାରୁ ବିରୋଧ ବଢ଼ିବାରେ ଲାଗିଛି। ଏହି ମୌକାରେ ଦୀର୍ଘଦିନ ପରେ ନିରଞ୍ଜନ ବିଧାନସଭା ଯିବାକୁ ଆଶା ବାନ୍ଧିଛନ୍ତି। ସେହିପରି ଚାନ୍ଦବାଲିରେ ବି ରୋଚକ ଲଢ଼େଇ ଦେଖିବାକୁ ମିଳିବ। ଗୋଟିଏ ପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ଅପରପକ୍ଷରେ ଅଛନ୍ତି ଯୁବ ବିଜେଡ଼ି ସଭାପତି ବ୍ୟୋମକେଶ ରାୟ। ପୂର୍ବରୁ ଉଭୟ ମୁହାଁମୁହିଁ ହୋଇଥିଲେ ବି ବାପି ସବୁବେଳେ ମନମୋହନଙ୍କୁ ପରାସ୍ତ କରିବାରେ ସଫଳ ହୋଇଛନ୍ତି। ଏଥର କିନ୍ତୁ ମନମୋହନ ରାଜ୍ୟ ବିଜେପି ସଭାପତି ଥିବାରୁ ବିଜେପି ଏହି ଆସନ ଉପରେ ବେଶୀ ଫୋକସ୍ କରିବ। ନିର୍ବାଚନ ପାଇଁ ଆବଶ୍ୟକୀୟ ପାଣ୍ଠିର ଅଭାବ ବି ରହିବ ନାହିଁ। ଫଳରେ ମନମୋହନ ଓ ବାପିଙ୍କ ମଧ୍ୟରେ ଏଥର କାଣ୍ଟେ କି ଟକ୍କର ଦେଖିବାକୁ ମିଳିବ। ଧାମନଗର ଆସନ ଉପରେ ବି ଏବେ ସମସ୍ତଙ୍କ ନଜର ରହିଛି। ଧାମନଗର ଉପନିର୍ବାଚନରେ ସୁରଜ ସୂର୍ଯ୍ୟବଂଶୀ ବାଜିମାତ କରି ବିଜେଡିକୁ ଚକିତ କରିଦେଇଥିଲେ। ଏବେ ସେ ବିଜେପିର ଟାଣୁଆ ବିଧାୟକ ଭାବେ ଉଭା ହୋଇଛନ୍ତି। ତାଙ୍କୁ ହରାଇବା ପାଇଁ ବିଜେଡ଼ି ଜୋରଦାର ରଣନୀତି କରିଛି। ଡାକ୍ତର ସଞ୍ଜୟ କୁମାର ଦାସ ବିଜେଡ଼ି ପ୍ରାର୍ଥୀ ହେବାର ସମ୍ଭାବନା ରହିଛି। ଫଳରେ ଧାମନଗରରେ ବି ରୋଚକ ଲଢ଼େଇ ଦେଖିବାକୁ ମିଳିବ। ଗାଇବଟ ଦେଖିଲେ ଭଦ୍ରକର ତିନି ଆସନରେ ରାଜନୀତି ସରଗରମ ରହିବ। ଏହି ତିନି ଆସନ ଉପରେ ସବୁ ଦଳର ମଧ୍ୟ ନଜର ରହିଛି। ତିନି ଆସନକୁ ହାତଛଡ଼ା କରିବା ପାଇଁ କୌଣସି ଦଳ ଚାହୁଁନାହାନ୍ତି। ନିର୍ବାଚନର ବହୁଦିନ ପୂର୍ବରୁ ଚାନ୍ଦବାଲି, ଧାମନଗର ଓ ଭଣ୍ଡାରୀ ପୋଖରୀ ପାଇଁ ତିନି ଦଳ ରଣନୀତି କରିଛନ୍ତି। ଏବେଠାରୁ ମଧ୍ୟ ରାଜନୈତିକ ମାହୋଲ ସରଗରମ ହୋଇଯାଇଛି। Bureau report, Odia spot news.